ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ପୁଣି କୁଆଖାଇ ଟ୍ରାଜେଡି। ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କରାଯିବାର 24 ଘଣ୍ଟା ପୁରିନି, କୁଆଖାଇରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଛାତ୍ର। ସେମାନେ ହେଲେ ୟୁନିଟ୍ 9 ବଏଜ୍ ହାଇସ୍କୁଲର ସଫିକ ଦିଗ୍ଗଲ ଏବଂ ଜଗମୋହନ ସାହୁ। ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ସ୍କୁବା ଡାଇଭର ଟିମ୍। ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଅନ୍ୟ 3 ସାଥୀ। ରେସ୍କ୍ୟୁ ଚାଲିଥିବା ବେଳେ ଅତର୍କିତ ଭାବରେ ନଦୀକୁ ଲମ୍ଫ ମାରିଥିଲେ ଆଉ ଜଣେ ମହିଳା ହୋମଗାର୍ଡ। ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ପୁଣି କାଳ ହେଲା କୁଆଖାଇ। ଦୁଇ ଛାତ୍ରଙ୍କ ପ୍ରାଣ ନେଲା କୁଆଖାଇ। ଅଳ୍ପକେ ବର୍ତ୍ତିଗଲେ ମହିଳା। 48 ଘଣ୍ଟା ଭିତରେ ତିନି ତିନିଟି ଅଘଟଣ। ସୋମବାର ଅପରାହ୍ନ 12:30, ବ୍ରିଜ ଉପରୁ କୁଆଖାଇକୁ ଡେଇଁଲେ ମହିଳା। ବୁଧବାର ସକାଳ 10:30, ସ୍କୁଲ ନଯାଇ କୁଆଖାଇକୁ ଗାଧୋଇବାକୁ ଯାଇଥିଲେ ଦୁଇ ଛାତ୍ର, ବୁଡ଼ିଗଲେ। ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା, ଦୁଇ ଛାତ୍ରଙ୍କୁ ଖୋଜା ଚାଲିଥିବା ବେଳେ କୁଆଖାଇକୁ ଲମ୍ଫ ମାରିଲେ ଆଉ ଜଣେ ମହିଳା। ବନ୍ୟାଜଳରେ ଭରିଥିବା କୁଆଖାଇକୁ ନେଇ ଗତ 2 ଦିନ ହେଲା ଲାଗିଛି ଏଭଳି ଟ୍ରାଜେଡି। ମଙ୍ଗଳବାର ୟୁନିଟ୍ 9 ବଏଜ୍ ହାଇସ୍କୁଲର 6 ଜଣ ସାଙ୍ଗ ସାଇକେଲରେ କୁଆଖାଇ ନଦୀପଠାରେ ପହଞ୍ଚିଥିଲେ। ଜଣେ ସାଙ୍ଗ ନଦୀକୂଳରେ ଥିବାବେଳେ ଅନ୍ୟ 5 ଜଣ ଗାଧୋଇବା ପାଇଁ ପଶିଥିଲେ ଭିତରକୁ। ଗଭୀର ଜଳରେ ସେମାନେ ବୁଡ଼ି ଯାଉଥିବା ଜାଣି ଚିତ୍କାର କରିଥିଲେ। ପାଖରେ ମାଛ ଧରୁଥିବା କିଛି ଲୋକ ସେମାନଙ୍କ ଭିତରୁ 3 ଜଣଙ୍କୁ କୂଳକୁ ଟାଣି ଆଣିଥିଲେ। କିନ୍ତୁ ନିଖୋଜ ହୋଇଯାଇଥିଲେ ସଫିକ ଦିଗାଲ ଏବଂ ଜଗମୋହନ ସାହୁ। ଖବର ପାଇ ପାୱାର ବୋଟ୍, ସ୍କୁବା ଡାଇଭର ସହ ଅଗ୍ନିଶମ ଟିମ୍ର 20 କର୍ମଚାରୀ ଏବଂ 2ଟି ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇଥିଲେ। ଘଣ୍ଟାଏ କାଳ ଚାଲିଲା ରେସ୍କ୍ୟୁ ଅପରେସନ। ପ୍ରଥମେ ମିଳିଲା ସଫିକଙ୍କ ମୃତଦେହ। ଏହାର 3 ଘଣ୍ଟା ପରେ ସ୍କୁବା ଡାଇଭର ଠାବ କରିଥିଲେ ଜଗମୋହନଙ୍କ ମୃତଦେହ।
ଅପରେସନ କୁଆଖାଇ, 3 ପାୱାର ବୋଟ୍, 30ରୁ ଅଧିକ କର୍ମଚାରୀ, ସ୍କୁବା ଡାଇଭର। 3 ଘଣ୍ଟାର ଅପରେସନ ପରେ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା।
ଆମେ ଆସିଥିଲୁ 6 ଜଣ ଟୋଟାଲ। ଜଣେ ପିଲା ଉପରେ ଥିଲା ଆଉ 5 ଜଣ ଗାଧଉଥିଲୁ। ସେଟାକୁ ଆମେ ବଞ୍ଚେଇବାକୁ ଗଲାବେଳୁ ଆମର ବି ଗୋଡ଼ ଖସିଲା। ତାପରେ ଏଇ ପିଲାଟେ ଡାକିଲା ଅଙ୍କଲ ବୋଲି, ସେ ଆସିକି ଆମ 2 ଜଣଙ୍କୁ ବଞ୍ଚେଇଲା, ଆଉ 2 ଜଣ ଆସିପାରିଲେ।
ଆମର ଯେଉଁ ଫାୟାର ପର୍ସନାଲ ଅଛନ୍ତି, ଯେଉଁମାନେ କି ବାହାରୁ ଟ୍ରେନିଂ କରିକି ଆସିଛନ୍ତି, ସେମାନେ ଅଣ୍ଡର ୱାଟର ବିଏ ସେଟ୍, ଯେଉଁ ସ୍କୁବା ସେଟ୍ଟା ଧରିକି ତାକୁ ଖୋଜିଲେ ଏବଂ ଆମର ଯେଉଁ 20 ଜଣିଆ ଟିମ୍ ଥିଲା, power boat, life buoy, life jacket, ଏଗୁଡ଼ାକ ସବୁ ରେସ୍କ୍ୟୁ ଗିୟର ୟୁଜ୍ କରିକି 2 ଜଣ ଯାକକୁ ରିକଭର କଲେ ଏଠୁ।
ସେ ଯାଉ ସେଇ ଯେଉଁ ଗୋଟେ ଜାଗାରେ ଥିଲା ସେ ପିଲାଟି, ଆମର ଯେଉଁ ମୂର୍ତ୍ତି ଫୂର୍ତ୍ତି ପଡ଼ିଥିଲା ତା ଭିତରେ ବହୁତ ଅଳିଆ ଭଳିଆ ପଡ଼ିଛି, ଅଳିଆ ଘାସ ଏବଂ ଯେଉଁ ବସ୍ତା, ବାଲି ବସ୍ତା ଭଳିଆ ଗୋଟେ କିଛି ଜିନିଷ ତା ଭିତରେ ସବୁ ଜିନିଷ ରହିଛି। ତାର ସେ ତାରି ମଧ୍ୟରେ ସେ ପିଲାଟି ସେଠି ରହିଯାଇଥିଲା।
ରେସ୍କ୍ୟୁ ଟିମ୍ ଦୁଇ ଛାତ୍ରଙ୍କୁ ଖୋଜୁଥିବା ବେଳେ ହଠାତ୍ ଜଣେ ମହିଳା ବ୍ରିଜ୍ ଉପରୁ କୁଆଖାଇକୁ ମାରିଥିଲେ ଲମ୍ଫ। ଉଦ୍ଧାରକାରୀ ଟିମ୍ ତୁରନ୍ତ ମହିଳାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଜଣାପଡ଼ିଲା ମହିଳାଙ୍କ ନାଁ କାଞ୍ଚନ। ସେ ଚାକିରିରୁ ବରଖାସ୍ତ ହୋଇଥିବା ଜଣେ ହୋମଗାର୍ଡ। ମହିଳା ଡେଇଁବା ପରେ ସନ୍ଦେହ କରାଗଲା ସେ ବୁଡ଼ି ଯାଇଥିବା ଛାତ୍ରଙ୍କ ସମ୍ପର୍କୀୟ ହୋଇଥାଇପାରନ୍ତି। କାଞ୍ଚନ କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ତାହା ସ୍ପଷ୍ଟ ହୋଇନି। ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ କୁଆଖାଇ କୂଳରେ ସତର୍କ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି। ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ସ୍କୁଲ ଯାଇନାହାନ୍ତି, 4-5ଟା ପିଲା ସାଙ୍ଗ ହେଇକିରି ପଳେଇଛନ୍ତି କୁଆଖାଇ ନଦୀ। ଡାକ୍ତର ଗୋଟେ ପୁତୁରା ତ ଡେଡ୍ ହେଇଯାଇଛି।
ଆଜି କୁଆଖାଇ ନଦୀକୁ 6 ଜଣ ଛାତ୍ର ଗାଧୋଇବା ପାଇଁ ଯାଇଥିଲେ ଏବଂ ଗୋଟେ ସେଠି ଅଘଟଣ ଘଟିଥିଲା, ଯେଉଁଠି 2 ଜଣ ଛାତ୍ର ବୁଡ଼ି ଯାଇଥିଲେ। ଆକ୍ସିଡେଣ୍ଟ ଉପରେ ଗୋଟେ ଇଡି କେସ୍ କରାଯିବ, ଇଡି କେସ୍ ତଦନ୍ତ କରାଯିବ।
ସ୍କୁଲ ୟୁନିଫର୍ମରେ ଥାଇ ପ୍ରାଣ ହରାଇଛନ୍ତି ସଫିକ ଏବଂ ଜଗମୋହନ। ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ହେଲା, ଗତ 11 ତାରିଖରୁ ସ୍କୁଲ ଆସୁନଥିଲେ ଜଗମୋହନ, ଆଉ ଆଜି ସ୍କୁଲରେ ଅନୁପସ୍ଥିତ ଥିଲେ ସଫିକ। ଏ ସମ୍ପର୍କରେ ପରିବାର ଲୋକ ଅବଗତ ଥିଲେ କି? ଏକଥା ହାଇସ୍କୁଲ କର୍ତ୍ତୃପକ୍ଷ ପରିବାରକୁ ଜଣାଇଥିଲେ ନା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ମଳୟ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ବାବୁଙ୍କ ସହିତ ଗ୍ୟାଙ୍ଗଷ୍ଟର ଟିଟୋର ଲିଙ୍କ ନେଇ ଭିଜିଲାନ୍ସ ତନାଘନା।
ଆଜି କେନ୍ଦ୍ରାପଡ଼ା, କଟକ, ଯାଜପୁରର 7 ସରକାରୀ ଅଫିସରେ ରେଡ୍ କରି ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ଟିଟୋ କିଭଳି ବାଲିଘାଟ ହାତେଇଥିଲା, ତାର ଗାଡ଼ିକୁ କିଭଳି ପରମିଟ୍ ମିଳିଲା, କେମିତି ଏକର ଏକର ଜମିର ମାଲିକ ବନିଥିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ସେପଟେ ଆଜି ଟିଟୋକୁ କେନ୍ଦ୍ରାପଡ଼ା ରାଜନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରାଯାଇଛି। ଠିକାଦାରଙ୍କଠାରୁ ଦାଦାବଟି ଆଦାୟ ମାମଲାରେ 4 ଦିନ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ସରକାରୀ ବାବୁ ମଧୁ ଚନ୍ଦ୍ରିକା ଅଫିସରଙ୍କୁ ଧରି ଟିଟୋ ହାତେଇଥିଲା 30 ବାଲିଘାଟ। ପ୍ରଭାବ ପକାଇ ପାଇଥିଲା ପରିବହନ ପରମିଟ୍। ଭିଜିଲାନ୍ସ ଆରମ୍ଭ କଲା ତନାଘନା। ଏକକାଳୀନ 7ଟି ସରକାରୀ ଅଫିସରେ raid. Cuttack Chandikhol Kendrapara RTO office, Kendrapara Garadpur Derabis ତହସିଲ ଅଫିସ, ପୁଣି କେନ୍ଦ୍ରାପଡ଼ା ସବ୍ ରେଜିଷ୍ଟ୍ରାର ଅଫିସ। ଆଜି ଏକକାଳୀନ 7 ସରକାରୀ ଅଫିସରେ ରେଡ୍ କରିଛି ଭିଜିଲାନ୍ସ। ଟିଟୋର 100ରୁ ଅଧିକ ଗାଡ଼ିକୁ କିଭଳି ମିଳିଲା ପରମିଟ୍, ସେ କିଭଳି ଟ୍ରାନ୍ସପୋର୍ଟ ବିଜନେସ୍ କରୁଥିଲା, ଏନେଇ କଟକ ଚଣ୍ଡିଖୋଲ ଏବଂ କେନ୍ଦ୍ରାପଡ଼ା ଆରଟିଓ ଅଫିସରୁ ତଥ୍ୟ ସଂଗ୍ରହ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ସ୍କାନରରେ ଅଛନ୍ତି କିଛି ପରିବହନ ଅଧିକାରୀ। ସେହିଭଳି କେବଳ କେନ୍ଦ୍ରାପଡ଼ାରେ 10ରୁ ଅଧିକ ବାଲିଘାଟ ହାତେଇଥିଲା ଟିଟୋ। କିଭଳି ଜଣେ ଅପରାଧୀଙ୍କୁ ବାଲିଘାଟ ଦିଆଗଲା ସେ ନେଇ ଗରଦପୁର ଡେରାବିଶ ତହସିଲରୁ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। କିଛି ଅଧିକାରୀ ରହିଛନ୍ତି ଭିଜିଲାନ୍ସର ସନ୍ଦେହ ଘେରରେ। ଏହାଛଡ଼ା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସବ୍ ରେଜିଷ୍ଟ୍ରାର ଅଫିସରେ ଯାଞ୍ଚ କରାଯାଇଛି। ମ୍ୟୁନିସିପାଲିଟି ଅଧୀନରେ ହେଉଥିବା ଅଧିକାଂଶ ଠିକା କାମ ଟିଟୋର ସମ୍ପର୍କୀୟଙ୍କୁ କେମିତି ମିଳୁଥିଲା ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଏସ୍ଟିଏଫ୍ ଠାରୁ ତଥ୍ୟ ସଂଗ୍ରହ କରିବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତାଲିକାରେ କିଛି ପୋଲିସ, କୃଷି, ରାଜସ୍ୱ, ଜଳସମ୍ପଦ, ଆର୍ଆଣ୍ଡବି, ଆରଟିଓ ଭଳି 11ଟି ବିଭାଗର 50ରୁ ଅଧିକ ଅଧିକାରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ସେପଟେ ବୁଧବାର ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ଭିତରେ କେନ୍ଦ୍ରାପଡ଼ା ରାଜନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ଏସ୍ଟିଏଫ୍। ରାଜନଗର ଅଞ୍ଚଳରେ 7 କୋଟି ଟଙ୍କାର ଡ୍ରେନେଜ୍ ଠିକା କାମ ଘଟଣାରେ ଠିକାଦାର ବୁଢ଼ା ଲେଙ୍କାଙ୍କଠାରୁ 70 ଲକ୍ଷର ଦାଦାବଟି ମାଗିଥିବା ମାମଲାରେ ହାଜର କରାଯାଇଥିଲା। ଯେଉଁ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ପଦାକୁ ଆସିବ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀଙ୍କ ସହ କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହାର ତଦନ୍ତ ଭାର କାହିଁକି ଏସ୍ଟିଏଫ୍ ହାତରୁ ନେଇ ଭିଜିଲାନ୍ସକୁ ଦିଆଗଲା ସେ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଏସ୍ଟିଏଫ୍ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇସାରିଛି, ହେଲେ ତଦନ୍ତକୁ ବାଟବଣା କରିବାକୁ ସରକାର ତରବରିଆ ଭାବରେ ତଦନ୍ତ ଭାର ଭିଜିଲାନ୍ସକୁ ଦେଇଦେଲେ। ବିଜେଡିର ଜବାବ, ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ଘଟଣାରେ ଭିଜିଲାନ୍ସ ତଦନ୍ତ କରିଥାଏ, ଏକଥା ବିଜେପିର ପ୍ରବକ୍ତାମାନେ ଜାଣିନାହାନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ହାତରୁ ନେଇକିରି ଚୁପ୍ କିନେ ଭିଜିଲାନ୍ସ ହାତରେ ଦେଇଦେଲେ ତଦନ୍ତ ସେଇଠି ଶିଥିଳ ପଡ଼ିଯିବ, ବର୍ଷ ବର୍ଷ ଲାଗିବ। ଭିଜିଲାନ୍ସ ଯାହା କରେ ଆପଣମାନେ ଦେଖିଥିବେ, 10-12 ବର୍ଷ ଧରି ସେଥିରେ ମଧ୍ୟ କୌଣସି ତଦନ୍ତ ହୁଏ ନାହିଁ ଏବଂ ଏଇ ସରକାରୀ ବାବୁମାନଙ୍କ ନାଁରେ ଏ ରାଜନେତାମାନେ ପାରି ହେଇଯିବେ।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଅବି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ କେମିତି ଚଳାଯାଏ ସେ ବିଷୟରେ ଜାଣିନାହାନ୍ତି। ଯେତେବେଳେ ଏସ୍ଟିଏଫ୍ ଆରମ୍ଭ କରିଛି, କ୍ରିମିନାଲିଟି ଆଙ୍ଗେଲକୁ ଏସ୍ଟିଏଫ୍ ଦେଖିଥାଏ। 420 ହଉ, କ୍ରିମିନାଲ କନସ୍ପିରେସି ହଉ, ମର୍ଡର ହଉ, ଯେ ପ୍ରକାର ଏଇ ଯେଉଁ କ୍ରିମିନାଲ ଆକ୍ଟ ଗୁଡ଼ାକକୁ ଏସ୍ଟିଏଫ୍ ଦେଖିଥାଏ। କିନ୍ତୁ ଯେତେବେଳେ କରପସନର ଚାର୍ଜ ଆସେ କୌଣସି ଗୋଟିଏ ସରକାରୀ ବ୍ୟକ୍ତିଙ୍କ ଉପରେ, ସେତେବେଳକୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥାଏ। ଏଟା ପ୍ରିଭେନ୍ସନ୍ ଅଫ୍ କରପସନ ଆକ୍ଟ ଅନ୍ତର୍ଗତ ଅଛି।
ଆସନ୍ତାକାଲି ଉଦ୍ଘାଟନ ହେବ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ। ଉଦ୍ଘାଟନ ପୂର୍ବରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ ଖଣି ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସାଂସଦ ଏବଂ ପୂର୍ତ୍ତ ବିଭାଗର ପଦାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେତୁ ନିକଟରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ଫୋର୍ସ। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ କମ୍ବିଂକୁ ଜୋରଦାର କରାଯାଇଛି।
ସାକାର ହେବ 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ସଡ଼କ ପଥ। ଗୁରୁବାର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ମନ୍ତ୍ରୀ ଏବଂ ସାଂସଦ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଏବଂ ଆଖପାଖ ଅଞ୍ଚଳକୁ ରଖାଯାଇଛି ସୁରକ୍ଷା ବଳୟରେ। କେବଳ ସେତୁ ନିକଟରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଛନ୍ତି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜୋରଦାର କରାଯାଇଛି କମ୍ବିଂ ଅପରେସନ। ମାଲକାନଗିରି ସହରରେ ମଧ୍ୟ 18 ପ୍ଲାଟୁନ୍ ପୋଲିସ ଫୋର୍ସକୁ ତୟାର ରଖାଯାଇଛି।
हमारा ବର୍ତ୍ତମାନ ମାଲକାନଗିରି ଡିଷ୍ଟ୍ରିକ୍ଟ ସବୁ ଏରିଆରେ ବର୍ତ୍ତମାନ ଅପରେସନ ଚାଲୁଛି। ଆମର ଏସଓଜି और ଡିଭିଏଫ୍ ଟିମ୍ରେ ଅପରେସନ ଲଞ୍ଚ ହେଇଛି ସବୁ ଏରିଆରେ। ତ और हमारा ବିଏସଏଫ जो ଅଛି ସବୁ ରୁଟ୍ ଉପରେ ଆରଓପି ଡ୍ୟୁଟି କରୁଛନ୍ତି। ତ ଇଏ ସବୁ ଅପରେସନ और ଆରଓପି ଡ୍ୟୁଟି ପାଇଁ हमारा ସବୁ ରୁଟ୍ସ जो ଅଛି ସେଫ୍ ଅଛି ବର୍ତ୍ତମାନ।
ବିଚ୍ଛିନ୍ନାଞ୍ଚଳର ଲୋକ ପାଇଁ ଏଟା ଗୋଟେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ ହେବ ମୋତେ ଲାଗୁଛି, ଯାହା ଭିତରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ଟିକେ ନେଗ୍ଲେକ୍ଟେଡ୍ ରହିଯାଉଥିଲା, ଆମେ କରିପାରୁନଥିଲୁ, ପ୍ରୋଜେକ୍ଟ ସାଙ୍କସନ୍ ହେଲେ ବି ସେ ସବୁଟା ପ୍ରୋଜେକ୍ଟ ଆମେ ଏକ୍ଜିକ୍ୟୁଟ୍ କରିପାରିବୁ। ଲୋକମାନଙ୍କୁ ଯେଉଁ ବେଶୀ ସୁବିଧା ଅଛି ସେଟା ଯୋଗାଇବାର ଚେଷ୍ଟା କରାଯିବ ଆଣ୍ଡ ସେମାନେ ନିହାତି ଏଟାର ବେନିଫିଟ୍ ପାଇବେ।
2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା। କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ହୋଇନପାରିବାରୁ ବଢ଼ି ଚାଲିଥିଲା ବ୍ୟୟ ଅଟକଳ। 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହେଲା। ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଶେଷ ବେଳକୁ ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। ଗୁରୁପ୍ରିୟା ସେତୁ ହେଲେ ପାପରମେଟଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ଫିଟିବ ବାଟ, ପହଞ୍ଚି ପାରିବ ସରକାରୀ ଯୋଜନା, ଲୋକଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ।
ଦୀର୍ଘ ଦିନର 40 ବର୍ଷ ଉପରର ସ୍ୱପ୍ନ ସେଟା ନିଶ୍ଚିତ ଭାବରେ କାଲି ସାକାର ହେବାକୁ ଯାଉଛି। ତେଣୁକରି ମୁଁ ତ ନିଶ୍ଚିତ ଭାବରେ ଖୁସି ତାଙ୍କର ପ୍ରତିନିଧି ହିସାବରେ। ଆପଣ ପ୍ରକୃତ ଖୁସିଟା ଜାଣିପାରିବେ ଯଦି ବିଚ୍ଛିନ୍ନାଞ୍ଚଳ ଯାଇ ପଚାରିବେ, ଏତେ ଖୁସି ଏବଂ ସେମାନେ ୟା ଦ୍ୱାରା ଜୀବନ ରେଖା ପାଲଟିଯିବ, ବିଚ୍ଛିନ୍ନାଞ୍ଚଳର ପୁରା କାୟାକଳ୍ପ ହେଇଯିବ।
ଦୀର୍ଘ ଦିନର ସ୍ୱପ୍ନ ଏବଂ ଏ ଅଞ୍ଚଳର ଆବଶ୍ୟକତାଟାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ ଜାଗାରେ ଯେଉଁ ପଦକ୍ଷେପ ନେଇଛନ୍ତି, ସବୁଠାରୁ ଉପାନ୍ତ ଅଞ୍ଚଳରେ ଏ ଯେଉଁ ଷ୍ଟେପ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ନିଆଯାଇଛି, ଏଇଟା ନିଶ୍ଚିତ ଭାବେ ସର୍ବସାଧାରଣରେ ସମସ୍ତଙ୍କ ଦ୍ୱାରା ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁକି ଆସି ଉପସ୍ଥିତ ହେବେ।
ଆମ ଏରିଆ ତ ଆଗରେ ବ୍ରିଜ୍ ନଥିଲା, ବହୁତ ଅସୁବିଧା ଥିଲା। ଏବେ ବ୍ରିଜ୍ ହେଇଗଲା, ଉଦ୍ଘାଟନ ପରେ ଏବେ ଶିକ୍ଷକ ସମସ୍ତେ ଆସିବେ ଆଉ ମେଡିକାଲ ଷ୍ଟାଫ୍ ଆସିପାରିବେ, ସମସ୍ତଙ୍କର ସୁବିଧା ହେବ ଆଉ ଯେତେବେଳେ ଆମେ ଯା ଆସ କରିପାରିବୁ।
ଆଗରେ ଆମର ବ୍ରିଜ୍ ହେଇନଥିଲା, ସେଥିପାଇଁ ଆମେ ବୋଟ୍ରେ ଆସା ଯିବା ପାଇଁ ଟିକେ ଅସୁବିଧା ହେଉଥିଲା। ଏବେ ବ୍ରିଜ୍ ହେଲା, ଆମେ ଯିବା ଆସିବା ପାଇଁ ସୁବିଧା ହେଉଛି।
1970 ମସିହାରେ ବାଲିମେଳା ପ୍ରକଳ୍ପ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ମାଲକାନଗିରି ଜିଲ୍ଲାର ଏହି 152 ଖଣ୍ଡ ଗାଁ। ଗୁରୁପ୍ରିୟା ସେତୁ ପରେ ସାକାର ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ 45 ବର୍ଷର ସ୍ୱପ୍ନ। ବିକାଶ ସହିତ ଯୋଡ଼ି ହେବେ ସମସ୍ୟା ଜର୍ଜରିତ ଆଦିବାସୀ, ବଦଳିବ ବିଚ୍ଛିନ୍ନାଞ୍ଚଳର ଚିତ୍ର।
ପୂରଣ ହେବ ଲୋକଙ୍କ ସ୍ୱପ୍ନ, ଗାଁ ଗାଁରେ ପହଞ୍ଚିବ ବିକାଶ, କାର୍ଯ୍ୟକାରୀ ହେବ ସରକାରୀ ଯୋଜନା। ଏବେ କେବଳ ଅପେକ୍ଷା ଗୁରୁପ୍ରିୟା ସେତୁର ଉଦ୍ଘାଟନକୁ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଏବଂ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜନବସତି ମୁହାଁ ହାତୀ ବାସସ୍ଥଳୀ ଧ୍ୱଂସ ପାଇବା ପରେ ଗାଁ ଗଣ୍ଡା ଆଡ଼େ ମାଡ଼ି ଆସୁଛନ୍ତି। ଏକଥା ଆମେ କହୁନୁ, କହୁଛି ଏ ଭିଜୁଆଲ। ଦେଖନ୍ତୁ ଏ ଭିଜୁଆଲ, କିଭଳି ଜଙ୍ଗଲ ଭିତରୁ ରାଜରାସ୍ତା ଆଡ଼େ ମାଡ଼ି ଆସୁଛନ୍ତି ହାତୀପଲ। ଦଳ ଦଳ ହୋଇ ରାସ୍ତା ପାର କରୁଛନ୍ତି। ବଡ଼ ହାତୀଠାରୁ ଆରମ୍ଭ କରି ଛୁଆ ହାତୀ ରହିଛନ୍ତି ଏ ଦଳରେ। ଏ ଦୃଶ୍ୟ ହେଉଛି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ରେଞ୍ଜ ବାଳିପାଖ 55 ନମ୍ବର ଜାତୀୟ ରାଜପଥ ଉପରେ ଆଜି ଅପରାହ୍ନରେ ଦେଖିବାକୁ ମିଳିଛି ଏଭଳିଆ ଏକ ଦୃଶ୍ୟ। 16ଟି ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ହାତୀଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଯାଇଥିଲେ ପଥଚାରୀ। ରାସ୍ତାରେ ଅଟକି ରହିଥିଲେ ଯାନବାହନ ଏବଂ ଯାତ୍ରୀ। ସୂଚନା ମିଳିଛି, ଦୀର୍ଘ ଦିନ ଧରି ଏହି ହାତୀପଲ ଉକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଘର ଦ୍ୱାର ଭାଙ୍ଗିବା ସହିତ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଣେଇ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 297 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ।
ଏହି ପ୍ରକଳ୍ପ ଉଦ୍ଘାଟିତ ହେବା ଦ୍ୱାରା 110 କିଲୋମିଟର ଅଞ୍ଚଳରେ ଥିବା ବଣି ଏବଂ ଗୁରୁଣ୍ଡିଆ ବ୍ଲକର 67ଟି ଗାଁର ଲୋକେ ଜଳସେଚନର ସୁବିଧା ପାଇପାରିବେ। ଏହାପରେ ସରକାରୀ ଯୋଜନାର ସହାୟତା ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆରଡିଡି ହାଇସ୍କୁଲ ପଡ଼ିଆରେ ଏକ ବିକାଶ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ।
2000 ମସିହାରେ ଆମ ରାଜ୍ୟର ଜଳସେଚନ ବଜେଟ୍ ମାତ୍ର 850 କୋଟି ଟଙ୍କା ଥିଲା। ଆଜି ତାହା 10,200 କୋଟି ଟଙ୍କାରେ ପହଞ୍ଚିଛି। ଆଗାମୀ 5 ବର୍ଷ ମଧ୍ୟରେ ଜଳସେଚନ ସୁବିଧା ପାଇଁ ଆମେ 75,000 ହେକ୍ଟର ଖର୍ଚ୍ଚ, 75,000 କରୋଡ଼ ଖର୍ଚ୍ଚ କରିବୁ।
ପିଇବା ପାଣିଠୁ ଆରମ୍ଭ କରି, କମ୍ୟୁନିଟି ହଲ୍ଠୁ ଆରମ୍ଭ କରି, ଦୁର୍ଗମ ରାସ୍ତାର ଉନ୍ନତିକରଣ, ବ୍ରିଜ୍ର ଉନ୍ନତିକରଣ ଏବଂ ସର୍ବୋପରି ରୁକୁଡ଼ା ଇରିଗେସନ୍ ପ୍ରୋଜେକ୍ଟ 5645 ହେକ୍ଟର ଜମିକୁ ଇରିଗେସନ୍ କରାଯିବ। ଏଥିରେ ଗୁରୁଣ୍ଡିଆ ଏବଂ ବଣେଇର ଅନେକ ପଞ୍ଚାୟତର ଚାଷୀ, ହଜାର ହଜାର ଚାଷୀ ଉପକୃତ ହେବେ।
ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ସେ ତାଙ୍କର 300 କୋଟି ଟଙ୍କା ଖର୍ଚ୍ଚ କରି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଦ୍ୱାରା ଆମର 8ଟି ପଞ୍ଚାୟତର 5720 ଲୋକ ଆମେ ଉପକୃତ ହେବୁ। ତା ଛଡ଼ା ଆମର 102% ଆମର ଜମି ଆମର ଜଳ ପାଇବ।
ଭୁବନେଶ୍ୱର ଆଞ୍ଚଳିକ ପରିବହନ ବିଭାଗ 2 ପକ୍ଷରୁ ଆରମ୍ଭ ହୋଇଛି ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆରଟିଓ ଶାଖା 2 ପକ୍ଷରୁ ଅଧୀନରେ ଥିବା ସମସ୍ତ ଗାଡ଼ି ଡିଲର ପଏଣ୍ଟରେ ପ୍ରଦୂଷଣ ମୁକ୍ତ ପାଇଁ ଗ୍ରାହକଙ୍କୁ ଗୋଟିଏ ଗାଡ଼ି ପିଛା ଗୋଟିଏ ଗଛ ବଣ୍ଟନ କରାଯାଉଛି। ଚଳିତ ବର୍ଷ ଭୁବନେଶ୍ୱରରେ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଏହାକୁ ରୋକିବା ପାଇଁ ଏହା ଏକ ଅଭିନବ ଉଦ୍ୟମ ବୋଲି କହିଛନ୍ତି ଭୁବନେଶ୍ୱର ଆରଟିଓ 2 ଶାଖା ଅଧିକାରୀ। ସୋରୁମ୍ ଡିଲର ବିନା ମୂଲ୍ୟରେ ନୂଆ ଗାଡ଼ି ଚାଳକଙ୍କୁ ଗୋଟିଏ ଗୋଟିଏ ଗଛ ବିନା ମୂଲ୍ୟରେ ଉପହାର ସ୍ୱରୂପ ଦେଉଛନ୍ତି। 2019ରେ କିଏ ହେବ ପ୍ରଧାନମନ୍ତ୍ରୀ, କିଏ ହେବ ଦେଶବାସୀଙ୍କର ପ୍ରିୟ ନେତା? 19ର ଚେହେରା ବାଛିବାକୁ ନିର୍ବାଚନୀ ରଣନୀତି ନିର୍ଦ୍ଧାରକ ପ୍ରଶାନ୍ତ କିଶୋରଙ୍କ ୱେବସାଇଟ୍କୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରଶାନ୍ତଙ୍କର ଆଇପ୍ୟାକ୍ ୱେବସାଇଟ୍ରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦିଙ୍କ ସମେତ 11 ଜଣ ନେତା। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ତେଣୁ ନବୀନଙ୍କୁ ନେଇ ପୁଣି ଥରେ ଦେଶରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କାରଣ 2019 ପାଇଁ ଦେଶର ପ୍ରିୟ ନେତା ରେସ୍ରେ ନବୀନ। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ୱେବସାଇଟ୍ରେ ନିଜର ବିଶ୍ୱାସ ଭାଜନ ନେତାଙ୍କୁ ଲୋକେ ବାଛିବେ। ପ୍ରଶାନ୍ତଙ୍କ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ବା ଆଇପେକ୍ ସର୍ଭେ ଲିଷ୍ଟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ନୀତିଶ କୁମାର, ଶରଦ ପାୱାର, ମାୟାବତୀ, ମମତା ବାନାର୍ଜୀ, ଏଚଡି ଦେବେଗୌଡ଼ା, ସୀତାରାମ ୟେଚୁରୀ, ଅରବିନ୍ଦ କେଜରିୱାଲ ଓ ଅଖିଳେଶ ଯାଦବ। ଜନସାଧାରଣ ଅନଲାଇନରେ ମତାମତ ଦେବା ସହ କେଉଁ ନେତାଙ୍କୁ ପସନ୍ଦ କରୁଛନ୍ତି ସେ ନେଇ ସୂଚନା ଦେଇପାରିବେ। ଆସନ୍ତା ଅଗଷ୍ଟ 15ରେ ପ୍ରକାଶ ପାଇବ ଫଳାଫଳ। ରିପୋର୍ଟ ଅନୁସାରେ ପ୍ରଥମ ପସନ୍ଦର ନେତାଙ୍କ ଆଗରେ 10ଟି ଏଜେଣ୍ଡା ରଖିବ ଆଇପେକ୍।
ତେଣୁ ଯଦି ସେଇଭଳି ଜଣଙ୍କୁ ଚିହ୍ନଟ କରାଯାଉଛି, ନିଶ୍ଚିତ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଉପରେ ଆସ୍ଥା ରହିବ। ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ନାଁ ଯେତେବେଳେ ଯଦି ବାହାରକୁ ଆସୁଛି, ସେ ତାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ରହିବ ଇଲେକ୍ସନରେ।
ପ୍ରଶାନ୍ତଙ୍କ ୱେବସାଇଟ୍ରେ ଦେଶର ପ୍ରମୁଖ ନେତାଙ୍କ ମଧ୍ୟରେ ନବୀନ ଥିବାରୁ ରାଜ୍ୟରେ ବି ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ଭାବେ ଜାତୀୟ ପୁରସ୍କାର ପାଇସାରିଛନ୍ତି ନବୀନ। ତେଣୁ ମିଶନ 19ରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉଭା ହେବେ କି ନବୀନ? ହେଲେ ୱେବସାଇଟ୍ରେ ନାଁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଗତ 18 ବର୍ଷରେ ରାଜ୍ୟରେ ଠିକ୍ ଶାସନ ଦେବାରେ ନବୀନ ବିଫଳ ହୋଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ସଫଳ ହେବେନି ବୋଲି କହିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି ସୁଶାସନ ପାଇଁ ଦେଶବାସୀଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦିଲ୍ଲୀ ନ ଯାଇ ରାଜ୍ୟବାସୀଙ୍କ ସେବା କରିବେ ବୋଲି ସେ ପୂର୍ବରୁ ସ୍ପଷ୍ଟ କରିଥିବା କହିଛି ଶାସକ ଦଳ।
କାହାକୁ ଲେଖିବା ପାଇଁ କେଉଁ ପେପରରେ ମନା ନାହିଁ ଯେ ସେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବେ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମନା ନାହିଁ। କିନ୍ତୁ ସର୍ଭେ ନାଁରେ ଯେଉଁ କଥା କରୁଛନ୍ତି, ଏ ଦୁର୍ଭାଗ୍ୟ, ଓଡ଼ିଶା ପାଇଁ ଦୁର୍ଭାଗ୍ୟ, ଇଏ ଦେଶ ପାଇଁ ଦୁର୍ଭାଗ୍ୟ। ତା
ଯିଏକି ଓଡ଼ିଶା ପ୍ରଦେଶର ଅର୍ଥନୀତିକୁ ଧ୍ୱଂସ କରିସାରିଲେଣି, ଓଡ଼ିଶା ପ୍ରଦେଶର ଶାସନ ବ୍ୟବସ୍ଥାକୁ ଧ୍ୱଂସ କରିସାରିଲେଣି, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ତୁଳନା କରିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ଯେଉଁ ପାଳଗଦା ଉପରେ ଠିଆ ହେଇକି ମୁଁ ରାଜା ବୋଲି କହିବା ସାଙ୍ଗରେ ସମାନ।
ସେ ଏହା ସ୍ୱାଭାବିକ, ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳତା, ତାଙ୍କର ଭାବମୂର୍ତ୍ତି ଯାହା ରହିଛି, ନେତୃତ୍ୱ ରହିଛି ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସେଇ ପ୍ରକାରର ଜଣେ ବ୍ୟକ୍ତିଙ୍କୁ ସମସ୍ତେ ସମାଦର କରୁଛନ୍ତି, ସମସ୍ତେ ସମ୍ମାନ ଜଣାଉଛନ୍ତି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ତାଙ୍କ ପାଇଁ ସେ ପ୍ରେମ ଏବଂ ଆଦର ରହିଛି।
ଗୋଟିଏ ପଟେ ଆଇପେକ୍ ସର୍ଭେକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପ୍ରମୁଖ ନେତାଙ୍କ ଭିତରେ କିଏ ହେବ ପ୍ରଥମ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କିଛି ଦିନର ନୀରବତା ପରେ ଭଦ୍ରକରେ ପୁଣି ସାପକୁ ନେଇ ଚର୍ଚ୍ଚା। କିଛି ଦିନର ଲଗାଣ ବର୍ଷା ଫଳରେ ଏବେ ସାପ ସବୁ ଘର ମୁହାଁ। ଭଦ୍ରକର ତିହିଡ଼ି, ବାସୁଦେବପୁର, ଭଣ୍ଡାରୀପୋଖରୀ ଏବଂ ବନ୍ତ ଅଞ୍ଚଳରେ ବାହାରିଛନ୍ତି ଶହ ଶହ ସାପ। ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମିର୍ଜା ଆରିଫ ବେଗ ଗତ 3 ଦିନ ମଧ୍ୟରେ 135ଟି ତମ୍ପ ସାପ ଛୁଆ, 100ରୁ ଅଧିକ ଅଣ୍ଡା ଏବଂ 10ଟି ବଡ଼ ସାପ ଉଦ୍ଧାର କରିଛନ୍ତି। ଏଭଳିକି ଗତକାଲି ଭଦ୍ରକ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟରୁ ଏକ ବଡ଼ ନାଗ ସାପ ମଧ୍ୟ ଉଦ୍ଧାର କରାଯାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।